ଆଇ କେୟାର ସେଣ୍ଟରର ଶୁଭ ଉଦ୍ଘାଟନ। କୁଚିଣ୍ଡା ଅଞ୍ଚଳର ଆଖି ରୋଗୀମାନଙ୍କ ଚିକିତ୍ସା ସୁଲଭ ମୂଲ୍ୟରେ ଯୋଗାଇ ଦେବା ପାଇଁ ଆଖି ରୋଗ ବିଶେଷଜ୍ଞ ଡାକ୍ତର ପ୍ରଶାନ୍ତ କୁମାର ପଣ୍ଡାଙ୍କ ସୁନ୍ଦର ଚିନ୍ତାଧାରାରେ ଆଜି କୁଚିଣ୍ଡା ମନ୍ଦିର ଛକରେ ସୁନୟନା ଆଇ କେୟାର ଶୁଭ ଉଦ୍ଘାଟନ ଶ୍ରୀଯୁକ୍ତ ପର୍ଶୁରାମ ମିଶ୍ରଙ୍କ କରକମଳରେ ହୋଇଯାଇଛି। ସୁନୟନା ଆଇ କେୟାର ସେଣ୍ଟରର ମ୍ୟାନେଜିଂ ପାର୍ଟନର ଶ୍ରୀଯୁକ୍ତ ଅମିତ ମିଶ୍ର ଏବଂ ଶ୍ରୀମତୀ ଗୀତାଞ୍ଜଳି ମିଶ୍ର ଅଞ୍ଚଳରେ ଆଖି ରୋଗୀମାନଙ୍କୁ ସୁଲଭରେ ଉତ୍ତମ ସେବା ଯୋଗାଇ ଦେବା ପାଇଁ ସଂକଳ୍ପବଦ୍ଧ। ଏହି ଶୁଭ ଉଦ୍ଘାଟନ ଉତ୍ସବରେ ବରିଷ୍ଠ ଓକିଲ ମୀନକେତନ ମିଶ୍ର, ଡାକ୍ତର କ୍ଷେତ୍ରମୋହନ କାଣ୍ଡ, ଡାକ୍ତର ସତ୍ୟପ୍ରକାଶ ଦୋରା, ହରେକୃଷ୍ଣ ମହାପାତ୍ର, ଅଖିଳ ପ୍ରତାପ ସିଂ, ଅରୁଣ ଅଗ୍ରୱାଲ ଏବଂ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସୁନୟନା ଆଇ କେୟାର ସେଣ୍ଟର ସଫଳ ଚିକିତ୍ସା ଏବଂ ଦୀର୍ଘଜୀବୀ କାମନା କରୁଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡ଼ିଆ 24।
ସାର୍, ପରିଚୟ ଦେବେ?
ମୋର ନାଁ ମୀନକେତନ ମିଶ୍ର, ଆଡ଼ଭୋକେଟ୍। ପ୍ରଥମେ ତ ଅମିତ ବାବୁଙ୍କୁ ମୁଁ କଂଗ୍ରାଚୁଲେସନ୍ କହିବି। କୁଚିଣ୍ଡାରେ ଏଇଟା ବହୁତ ପ୍ରତୀକ୍ଷିତ ଥିଲା ଆଉ କୁଚିଣ୍ଡା ପାଇଁ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେଇଛି। ଆଉ ମୋର ଆଶା, କୁଚିଣ୍ଡା ଏରିଆର ଲୋକମାନେ ଏହାକୁ ଉପଭୋଗ କରିବେ ବୋଲି।
ପରିଚୟଟା ଦେବେ?
ହଁ, ମୋ ନାଁ ଶୁଭ୍ରା ସୁନୟନା ପୁରୋହିତ, ଆଡ଼ଭୋକେଟ୍ ଅଛି, ଏବେ PhD ଚାଲିଛି। ତ ଗୋଟେ ବହୁତ ମାନେ ବଡ଼ ଖୁସିର ବିଷୟ ନିହାତି, କାହିଁକିନା ଏଇ ଆଖାପାଖି ଏରିଆରେ କିଛି ବି ମାନେ ଲୋକମାନେ ଫ୍ୟାସିଲିଟି ନାଇଁ ପାଇପାରୁଥାଇ। ଆଉ ସ୍ପେସିଫିକାଲି ଯେତେବେଳେ ଗୋଟେ ଚକ୍ଷୁ କଥା ପଡ଼ୁଛି, ବହୁତ ସେନ୍ସିଟିଭ୍ ଟପିକ୍ ଆଏ, ଯେନ୍ଥିର୍ଲାଗି କି ଲୋକଙ୍କୁ ଇମିଡ଼ିଏଟ୍ କେୟାର ଦରକାର। ସେଥିଲାଗି ଆଜି ଏଇଟା ଯେନ୍ଟା ଖୋଲିଛେ ବି ସୁନୟନା ଆଇ କେୟାର, ଗୋଟେ କମ୍ପ୍ଲିଟ୍ କେୟାର ୟୁନିଟ୍ଟେ ଖୋଲା ହେଇଛେ। ଆହୁରି ବି ଆଗକେ ଚେଷ୍ଟା ଜାରି ଅଛି କି ଆହୁରି ନ୍ୟୁ ଇକ୍ୱିପମେଣ୍ଟସ୍ ଆସିକିରି new kind of technology use କରିକିନା ଲୋକଙ୍କୁ ଟ୍ରିଟମେଣ୍ଟ ଆଭେଲ୍ କରାହେବା। ତ ଏବେ ଲୋକଙ୍କ ଲାଗି ବହୁତ ସୁବିଧା ହେଇଗଲା ଯେ ତାଙ୍କର ହାତ ପାହାନ୍ତାରେ ତାଙ୍କୁ ଗୋଟେ ଇମିଡ଼ିଏଟ୍ ଯାହା ରିଲିଫ୍ ଦରକାର ଥିବା ବି ତାଙ୍କୁ ମିଳିଯାଇପାରବା, ତାଙ୍କ ଚକ୍ଷୁ ପରୀକ୍ଷା ହେଇପାରବା, ଓଭରଅଲ୍ ତାଙ୍କର ଆଖିର କେୟାର ବି ତାଙ୍କର ଆଖରେ ପାଖରେ ହେଇପାରବା। ବେଶୀ ଦୂର ବାଟକେ ନାଇଁ ଯାଇକିନା, ବେଶୀ ଖର୍ଚ୍ଚାନ୍ତ ନାଇଁ ହେଇକିନା ସେମାନେ ଇହାଦେ ସେ ଫ୍ୟାସିଲିଟିର ଇହାଦେ ସୁଯୋଗ ଉଠେଇ ପାରବେ। ଆଉ ଲୋକଙ୍କର ମାନେ ସହଯୋଗ ରହିବା, ଭଗବାନଙ୍କର ଆଶୀର୍ବାଦ ରହିଲେ ଏଇଟାକେ ଗୋଟେ ବଡ଼ ଆଇ ହସ୍ପିଟାଲ ହିସାବରେ ଏଷ୍ଟାବ୍ଲିଶମେଣ୍ଟ କରିକିନା ଗଭର୍ଣ୍ଣମେଣ୍ଟରୁ ମାନେ ସବୁ ଇଏ କରେଇକିନା ମାନେ ତାର ଫ୍ୟାସିଲିଟିଟାକେ ଆଉ ଟିକେ ବଢ଼ା ହେବା, ଯେନ୍ତାକି ମାନେ ଗରିବ ଦୁଃଖୀ ଲୋକମାନେ ବି ଫ୍ରିରେ ମାଗଣାରେ ଚିକିତ୍ସା ପାଇପାରିବେ। ମେନ୍ ଏମ୍ଟା ସେଟା ହିଁ ଅଛି କି ଲୋକମାନଙ୍କ ଡୋର୍ ଷ୍ଟେପ୍ରେ ତାଙ୍କୁ ତାଙ୍କର ସର୍ଭିସଟା ଆଉ ଯେତେ ବି ହେଇପାରବା ସମ୍ଭବରେ ସ୍ୱଳ୍ପ ଖର୍ଚ୍ଚରେ ଆଉ ଗରିବ ଲୋକମାନଙ୍କ ଲାଗି ଫ୍ରିରେ ସବୁ ସର୍ଭିସେସ୍ ଆଭେଲେବୁଲ୍ କରାଯାଇପାରବା।
ସାର୍, ପରିଚୟ ଦେବେ?
ସାର୍, ମୋ ନାଁ ଅମିତ ମିଶ୍ର। ସୁନୟନା ଆଇ କେୟାର ଆଜି ଯେଉଁ ଓପନିଂ ହେଲା, ଏଥିରେ ଡକ୍ଟର ପ୍ରଶାନ୍ତ କୁମାର ପଣ୍ଡା ଆଣ୍ଡ ମୋର ମିସେସ୍ ସେ ମ୍ୟାନେଜିଂ ପାର୍ଟନର ଅଛନ୍ତି। ଆଉ ମୁଁ ମ୍ୟାନେଜିଂ ପାର୍ଟନରଙ୍କର ହଜବେଣ୍ଡ, ଆଜ୍ ହଜବେଣ୍ଡ ମୁଁ ଏଠି ମ୍ୟାନେଜମେଣ୍ଟରେ ହେଲ୍ପ କରୁଛି। ଆଉ ସାର୍, ଏଠି ଯେଉଁ ହେଉଛି ଆମର ସୁନୟନା ଆଇ କେୟାରଟା, ଆଗରୁ ଏଠି ଚକ୍ଷୁ ବିଭାଗରେ କୌଣସି ଡାକ୍ତର ପୋଷ୍ଟିଂ ହେଇନଥିଲା। ତ ବହୁତ ଦିନ ଅପେକ୍ଷାରେ ଆମ ଏଠି ଅଞ୍ଚଳର ଲୋକମାନେ ଅପେକ୍ଷାରେ ଥିଲେ କେମିତି ଆଉ ଗୋଟେ ଚକ୍ଷୁ ବିଭାଗର ଡାକ୍ତର ଆସନ୍ତୁ ଆଉ ଲୋକମାନେ ବର୍ତ୍ତମାନ ସେ ସାହାଯ୍ୟଟା ପାଇପାରିବେ ଡାଇରେକ୍ଟ। ତ କିଛି ଦିନ ପରେ ଗଲା ପରେ ଆମେ ପେପର ୱାର୍କସ୍ ଷ୍ଟାର୍ଟ କରିବୁ, ଯେଉଁଥିକି ଆମ ଓଟିଟା ଆମେ ଆରମ୍ଭ କରିବୁ। ଆଉ ସେଥିପାଇଁ ସରକାରଙ୍କ ସହଯୋଗ କାମନା କରୁଛୁ। ଆଉ ସବୁ ଜିନିଷର ଏଇସବୁ ଜିନିଷ ଯେଉଁ ହେଇଯାଉଛି ସାର୍, ଆଉ ଯାହା କିଛି ବି ହୁଏ ମଣିଷ ଜୀବନରେ, ସେଟା ଆମେ କରୁ, କର୍ମଟା କରୁ, କିନ୍ତୁ ଏଇଟା ଆମ ଦ୍ୱାରା ଭଗବାନ ନିଜେ କରାନ୍ତି। ତ ଏଇଟା ଭଗବାନଙ୍କର ବି କାମ। ମୁଁ ଭଗବାନଙ୍କର ଏଇସବୁ ଜିନିଷ ଆମର ଯେଉଁ ସେଟଅପ୍ଟା ଅଛି ତାଙ୍କୁ ସମର୍ପଣ କରୁଛି। ସମର୍ପଣ କରିବା ସଙ୍ଗେ ସଙ୍ଗେ ଲୋକମାନଙ୍କର ସହଯୋଗ କାମନା କରୁଛି। ଏତିକି କହିକିରି ମୋ ବକ୍ତବ୍ୟକୁ ମୁଁ ବିରାମ ଦେଉଛି।
ମୋ ନାଁ ହେଉଛି ଡକ୍ଟର ପ୍ରଶାନ୍ତ କୁମାର ପଣ୍ଡା। ଆଉ ଏବେ ମୁଁ ଅଛି ବୁର୍ଲା ମେଡ଼ିକାଲରେ ଅଛି। ଭଗବାନ ଦୟାରୁ ଗୋଟେ ଆରମ୍ଭ ହେଲା ଆଜି ଏଇଠି, ଯେଉଁଟା ଏବେ ରେଗୁଲାର ଆପଣଙ୍କୁ ୱିକ୍ ଡେ ସାରା ସୁବିଧା ମିଳିବ ଏଇଠି। ଆମର ଟେକ୍ନିସିଆନ୍ ବି, ସାର୍ଟିଫାଇଡ଼୍ ଟେକ୍ନିସିଆନ୍ ବି ରହିବେ, ଡକ୍ଟର୍ସ ବି ଆଭେଲେବଲ୍ ରହିବେ ଅନ୍ ପର୍ଟିକୁଲାର ଡେଟ୍ସ। ଆଣ୍ଡ ଯଦି ଇନ୍ ଫ୍ୟୁଚର୍ ହେଲା, ଆମର ସବୁ ଜିନିଷ ଇଏ କରିକି ଆମେ ଫ୍ୟୁଚର୍ରେ ଆଗକୁ ବଢ଼ିକି ଓଟି ବି ଷ୍ଟାର୍ଟ କରିପାରିବା। ଆଉ ଗଭର୍ଣ୍ଣମେଣ୍ଟ ଯଦି ସହାୟତା କଲା, ତ ଆମେ ରୁଟିନ୍ ଆମର ଯେଉଁ ଫ୍ରି କ୍ୟାଟ୍ରାକ୍ଟ ସର୍ଜରୀ ପ୍ଲାନ୍ ବି ଏଇଠି କରିପାରିବା କୁଚିଣ୍ଡାରେ।
ସାର୍, କୁଚିଣ୍ଡାରେ ତ ପ୍ରଥମ ଥର ପାଇଁ ଏଇଟା ଆମର ଆଇ କେୟାର ହସ୍ପିଟାଲ ହେଇଛି, ତ ଆପଣ ଅଞ୍ଚଳବାସୀଙ୍କୁ କିଭଳି ଭାବରେ ସୁବିଧା ଦେବେ ବୋଲି ଆଶା ବାନ୍ଧିଛନ୍ତି?
ଆମେ ଏଇଠି ସବୁଠୁ ଆଡ଼ଭାନ୍ସଡ ସର୍ଭିସ୍ ଆମେ ଦେବାକୁ ପ୍ଲାନ୍ କରୁଛୁ ଏଇଠି। ଯେତିକି ଭଲ ଟ୍ରିଟମେଣ୍ଟ, ଯେତିକି ଭଲ ଅପରେସନ୍ ଇଏ ପ୍ଲାନ୍। ଏବେ ତ ଆମର ଅପରେସନ୍ରେ ଆମେ ଖାଲି ପେସେଣ୍ଟ ଦେଖାହେବ। ତାପରେ ଯେତେବେଳେ ଆମର ସବୁ ଇଏ ଯେଉଁ ଓକେ ହେଇଯିବ ଗଭର୍ଣ୍ଣମେଣ୍ଟ ଥ୍ରୁରୁ, we will start surgery. And ଆପଣଙ୍କୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଯଦି ପରମିସନ୍ ବି ଦେଲେ, ଫ୍ରି ସର୍ଜରୀ ଆମର ବି ଯେଉଁ କ୍ୟାଟ୍ରାକ୍ଟ ସର୍ଜରୀ ହେଉଛି, ଏଇ ପାଖାପାଖି ଏରିଆ ଲୋକ ସମସ୍ତେ ଆଭେଲ୍ କରିପାରିବେ ଏଇ ଜାଗାରେ ବି।